ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଆଲିଆ ଛକରେ ବର୍ତ୍ତମାନ ଦେଖିବା ଗୋଟେ ଷ୍ଟକ୍ ୟାର୍ଡ଼ରେ ନିଆଁ ଲାଗିଛି। ଯେଉଁ ଷ୍ଟକ୍ ୟାର୍ଡ଼ରେ ନିଆଁ ଲାଗିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ, ପୋଲିସ ପ୍ରଶାସନ ସମସ୍ତେ ନିଜର ତତ୍ପରତା ପରିପ୍ରକାଶ କରିଛନ୍ତି। ଆମ ଗହଣରେ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି ଆଡ଼ିସନାଲ ତହସିଲଦାର ଏବଂ ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା କିଭଳି ଆଜ୍ଞା ରହିଛି ବର୍ତ୍ତମାନ ପରିସ୍ଥିତି, କ'ଣ କହିବେ, ନିଆଁକୁ କିଭଳି ଆୟତ୍ତ କରାଯାଉଛି?
ନିଆଁକୁ ଆମେ ଭଲ ଭାବେ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଜିରୋ କାଜୁଆଲିଟି ହେବ, କିଛି ଅସୁବିଧା ହେବନି। ଆମର ସଫିସିଏଣ୍ଟ ଗାଡ଼ି ମଧ୍ୟ ମଗା ହେଇଛି। ଅଲରେଡ଼ି ଆମର 3ଟା ଆସିସାରିଲାଣି, ଆଉ 2ଟା ମଧ୍ୟ ଆସୁଛି। ଆମେ ଚତୁର୍ଥ ମାନେ ଚାରି ସାଇଡ଼୍ରେ, ନିଆଁର ଚାରି ସାଇଡ଼୍ରେ ଆମର ଫାୟାର ଅଫିସର ମାନେ ଡିପ୍ଲୟମେଣ୍ଟ କରାଯାଇଛି।
ବିଦ୍ୟୁତ ବିଭାଗର ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେତେ କେଭିର ଲାଇନ୍ରେ ବର୍ତ୍ତମାନ ପରିସ୍ଥିତି ଏଠି ରହିଛି।
ଏଠି 132 କେଭି ଲାଇନ୍ଟି ତଳେ ଆମ ଯାଜପୁର ରୋଡ଼ ଭଦ୍ରକ ଲାଇନ୍ଟି ଅଣ୍ଡରରେ ନିଆଁଟା ଲାଗିଛି। ଆଉ ଲାଇନ୍ଟା ଦୁଇ ପଟରୁ, ଯାଜପୁର ରୋଡ଼ ଆଉ ଭଦ୍ରକ ଏଣ୍ଡରୁ, ଯାଜପୁର ଟାଉନ୍ ଏଣ୍ଡରୁ ସବୁ ପଟୁ ଲାଇନ୍ ଡିସକନେକ୍ଟ କରାହେଇଛି ବର୍ତ୍ତମାନ।
ବିଦ୍ୟୁତ ତାରର ସଂଯୋଗ ନେଇ ଯେଉଁ ଭୟାବହତା ବର୍ତ୍ତମାନ ପରିସ୍ଥିତିରେ ଏଡ଼ାଇ ଦିଆଯାଇଛି ନା?
ନା, ଏଡ଼ାଇ ଦିଆଯାଇଛି। ବିଦ୍ୟୁତ କୌଣସି ପ୍ରକାର ନାହିଁ ବର୍ତ୍ତମାନ। ଲାଇନ୍ ଡିସଚାର୍ଜ କରାଯାଇଛି, ତେଣୁ ଲାଇନ୍ରେ କୌଣସି ପ୍ରକାର ପାୱାର ସପ୍ଲାଏ ନାହିଁ ଏବେ।
ବର୍ତ୍ତମାନ ପରିସ୍ଥିତି ଦେଖୁଥିଲେ, ବିଦ୍ୟୁତ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସିଧାସଳଖ ଭାବରେ କହୁଥିଲେ ଯେଉଁ ସବୁ ଲାଇନ୍ ତାର ଗୁଡ଼ିକ ରହିଛି ତାକୁ ବି ଡିସକନେକ୍ଟ କରାଯାଇଛି ଏବଂ ସିଧାସଳଖ ଭାବରେ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚି ତାଙ୍କୁ ବି ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପରିସ୍ଥିତିରେ ଆପଣ
ମୁଁ ପ୍ରଥମେ ପହଞ୍ଚିଥିଲି ଏବଂ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଆସି ଇଏ କରିଛି। ଯେଉଁ ଆକାରରେ ନିଆଁ ଲାଗିଛି, ଏ ବର୍ତ୍ତମାନ କଣ୍ଟ୍ରୋଲ ଉପରେ ଅଛି। କାହିଁକି ନା ଏକକାଳୀନ ଭାବରେ ଜଳି ଚାଲିଲା, ଚାରିଆଡ଼େ ବିକ୍ଷିପ୍ତ ଭାବରେ କବାଡ଼ି ବାଲା ଯେଉଁ ଜିନିଷ ପଡ଼ିଛି ତାକୁ କଣ୍ଟ୍ରୋଲ କରାହେଉଛି। 5ଟା ଆସିଛି ଫାୟାର ବ୍ରିଗେଡ଼ ଏବଂ ସବୁଯାକ ଚାରିପଟୁ ପାଣି ସ୍ପ୍ରେ କରାହେଉଛି। ମୋଷ୍ଟ ପ୍ରୋବାବଲି ଭେରି ସର୍ଟଲି କମିଯିବ ସବୁ।
ଯାହା ବର୍ତ୍ତମାନ ଦେଖୁଥିଲେ, ଅତିରିକ୍ତ ଜିଲ୍ଲାପାଳ କହୁଥିଲେ କି କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଅଗ୍ନିଶମ ବିଭାଗ ଆସି ପହଞ୍ଚନ୍ତି ଏବଂ ପୋଲିସ ପ୍ରଶାସନ ଆସିକି ପହଞ୍ଚନ୍ତି, ବିଦ୍ୟୁତ ବିଭାଗର ଅଧିକାରୀ ମଧ୍ୟ ଆସିକି ପହଞ୍ଚନ୍ତି। ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଦାମ ଘରେ ନିଆଁ ଲାଗିଛି, ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖେଇବୁ ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଲାଗିଛି, ଏଠି ନିଆଁ ଲାଗିଛି। ଦେଖନ୍ତୁ କିଭଳି ହୁତୁ ହୁତୁ ହେଇ ଜଳୁଛି। ଏହାର ଭୟାବହତା ଦୀର୍ଘ 5-10 କିଲୋମିଟର ଧରିକି ଦେଖା ମଧ୍ୟ ହେଉଛି। ଉପରକୁ ଯେଉଁ ନିଆଁ ଉଠୁଛି, ଯେଉଁ ଧୂଆଁ ଉଠୁଛି, ତା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ। ଅନନ୍ତ ଦୂରରେ ମଧ୍ୟ ଆକାଶର ମାର୍ଗରେ ବି ଦେଖାହେଉଛି ଧୂଆଁ କେତେ ଜୋର ଉଠୁଛି ଉପରକୁ। ନିଜେ ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ। ଏ ଯାଜପୁର ଜିଲ୍ଲା ଆଲିଆ ଛକର ଏକ ଗୋଦାମ ଘର, ଯାହା କୁହନ୍ତି କବାଡ଼ିଆ ଖାନାରେ ସବୁ ପ୍ରକାର ଜିନିଷ ରହିଥିଲା। ପ୍ଲାଷ୍ଟିକଠୁ ଆରମ୍ଭ କରି ଯେତେ ପ୍ରକାର ବର୍ଜ୍ୟବସ୍ତୁ ରହିବା କଥା ଏଠି ସବୁ ଥାଏ। ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଗ୍ୟାସ୍ ଟାଙ୍କି ଯେଉଁ ଥିଲା ତାକୁ ମଧ୍ୟ ବାହାର କରାଯାଇଛି ଏବଂ କିଛି ବଡ଼ ଶବ୍ଦ ବି ଶୁଭୁଥିବାର ଜଣାପଡ଼ୁଛି, କିନ୍ତୁ କାହାର ଶବ୍ଦ ତାହା ଏପର୍ଯ୍ୟନ୍ତ ପ୍ରକାର ଆକଳନ କରାଯାଇପାରିନି। ଯାଜପୁର ରୋଡ଼ ଚକ୍ରଧର ଦାସ, ପ୍ରତିଦିନ ଟିଭି।